ନମସ୍କାର, ଆଜି ଆମେ ବନେଇବା କଲରା ଆଳୁ ଭଜା। ଦେଖନ୍ତୁ, ମୁଁ କଲରା ଏଇଠି ନେଇଛି, ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ମାନେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଆଳୁ ବି ନେଇଛି, ଦେଖନ୍ତୁ ଚୋପା ଅଛି ଆଉ ମୋଟା, ବେଶୀ ମୋଟା ବି କରିନି। ଆପଣ ଖାଲି କଲରାରେ ବି କରିପାରିବେ, ମାନେ ଆଳୁ ସ୍କିପ୍ ବି କରିପାରିବେ, ଆପଣଙ୍କ ଇଚ୍ଛା। ଏଇଠି ମସଲାରେ ମୁଁ ନେଇଛି 1.5 ଚାମଚ ସୋରିଷ, ହାଫ୍ ଚାମଚ ନେଇଛି ଜିରା, ରସୁଣ 7-8ଟା ନେଇକି ପେଷ୍ଟ କରିଦେଇଛି, ହଳଦୀ ହାଫ୍ ଚାମଚ, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ, ପିଆଜ ଗୋଟେକୁ କାଟି ନେଇଛି। ଏବେ ଆମେ ପେନ୍ ଗରମ କରିବା। ପେନ୍ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ଆପଣ ବଡ଼ ଚାମଚରେ ହେଲେ 2 ଚାମଚ ଦେବେ। ଯେଉଁ ତେଲରେ ହେଲେ ବି କରିପାରିବେ, ରିଫାଇନ୍ ଅଏଲରେ ବି କରିପାରିବେ, ଆପଣଙ୍କ ଇଚ୍ଛା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ମୁଁ ସୋରିଷ ଦେଇଦେବି ହାଫ୍ ଚାମଚ, ଏଇଟା ଫୁଟିବା ପାଇଁ ଦେବା। ଏବେ ପିଆଜ ଦେଇଦେବି। ଆପଣ ଚାହିଁଲେ ଲଙ୍କା ଦେଇପାରିବେ, ଏବେ ମୁଁ ଲଙ୍କା ଦେବିନି। ଟିକେ ଭାଜିବା, ହାଲକା ଭାଜିବା ପାଇଁ ଦେବା। ହାଲକା ନରମ ହେଇଗଲାଣି, ମୁଁ ଆଉ ବେଶୀ ଭାଜିବିନି। ଏବେ ଆମେ ଏଇ କଲରା ଗୁଡ଼ା ଦେଇଦେବା, କଲରା ଆଳୁ ଏମିତି ମିଶେଇ ନେବା। ଫ୍ଲେମ୍ଟା ଏବେ ହାଇରେ ଟିକେ ରଖିବେ। ମୁଁ ହାଇରେ ରଖିକି ଭାଜୁଛି। ଘୋଡ଼େଇ ଦେବା ଏବେ। କଲରାଟା ଟିକେ ଭାଜି ହେଇ ଆସିଲାଣି, ଏବେ ଆମେ ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ କରିଦେବା। ଏବେ ଆମେ ଲୁଣ ଦେବା। ମୁଁ ହାଫ୍ ଚାମଚରୁ ଟିକେ ବେଶୀ ଲୁଣ ଦେଉଛି, ଆପଣ ମାନେ ଯେତିକି ନେଉଛନ୍ତି ଦେଖିକି ଦେବେ ଲୁଣ, ସ୍ୱାଦ ଅନୁସାରେ ଦେବେ। ଆଉ ଟିକେ ତାକୁ ଭାଜିବା ପାଇଁ ଦେବା। ଏବେ ଆଉ ଘୋଡ଼େଇବାନି, ବେଶୀ ଘୋଡ଼େଇଲେ ମାନେ ଏଇଟା ବେଶୀ ସିଝିଯିବ। ଟିକେ ମାନେ ସିଝି ଆସିଲାଣି, ଏବେ ଆମେ ଏଇ ମସଲା ଯେଉଁ ପେଷ୍ଟ କରିଥିଲା ତାକୁ ଦେଇଦେବା। ମିଶେଇ ଦେଲି ମସଲା ଗୁଡ଼ା। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜିବା ପାଇଁ ଦେବା। ମସଲା ଗୁଡ଼ା ଲୋରେ ଭାଜିବେ, ନହେଲେ ପିତା ହେଇଯିବ ସୋରିଷ। ଦେଖନ୍ତୁ କେତେ ବଢ଼ିଆ ହେଉଛି, ଏଇଟା ସିଝିଗଲାଣି। ମୁଁ ଆଉ ଟିକେ ମାନେ ଏଇଟା ମସରେଇବି, ଯେମିତି ପୁରା ମସଲାଟା ପୁରା ଭଲସେ ମିଶିଯିବ। ଆଉ ଟିକେ ଭାଜିବା। ଭଜା ହେଇଗଲାଣି, ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି। ଦେଖନ୍ତୁ, ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ପଖାଳ ଭାତ ସହିତ ଏମିତି ଖାଆନ୍ତୁ। ନମସ୍କାର।